ଆଗକୁ ବଢୁଛି ଫୋନି ଏବଂ ବିପଦ ରହିଛି ଓଡ଼ିଶା ପ୍ରତି। ଏଭଳି ସମ୍ଭାବ୍ୟ ପରିସ୍ଥିତିକୁ ଆକଳନ କରି ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସନ୍ଧ୍ୟା 5:30 ସୁଦ୍ଧା ଫୋନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଫୋନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବ। ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଗତ 6 ଘଣ୍ଟା ହେବ ଫୋନି ବର୍ତ୍ତମାନ ସମୁଦ୍ର ଭିତରେ 16 କିଲୋମିଟର ବେଗରେ ଗତି କରୁଥିବା ନେଇ ସୂଚନା ରହିଛି। ଆସନ୍ତାକାଲି ଅର୍ଥାତ୍ 1 ତାରିଖ ସନ୍ଧ୍ୟାଠାରୁ ଫୋନି ଉତ୍ତର ଉତ୍ତର ପୂର୍ବ ହୋଇ ଓଡ଼ିଶା ଉପକୂଳ ଦିଗରେ ଗତି କରିବ ବୋଲି ଆଇଏମ୍ଡି ଅନୁମାନ କରୁଛି। 4 ତାରିଖ ସକାଳ 5:30ରୁ ଏହା ଧୀରେ ଧୀରେ ଦୁର୍ବଳ ହେବ। ତେବେ ବାତ୍ୟା ଫୋନି ନେଇ ସଚିବାଳୟରେ ମଧ୍ୟ ସମୀକ୍ଷା ବୈଠକ ବସିଛି। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବାତ୍ୟା ନେଇ ରାଜ୍ୟ ସରକାର ସତର୍କ ଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। 889ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଆସନ୍ତା 2 ତାରିଖରୁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଇଛି। ରିଲିଫ ସାମଗ୍ରୀ ସହ ଖାଦ୍ୟ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପୂର୍ବାନୁମାନ ଅନୁସାରେ 3 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଏ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ, ସେ ନର୍ଥ ୱେଷ୍ଟ ଆଡ଼କୁ ଯିବ ଏବଂ 1 ତାରିଖ ପରେ ସେଟା ନର୍ଥ ଇଷ୍ଟ, ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ମୁଭ୍ କରିବ। ଏବଂ ଆଇଏମ୍ଡିର ସୂଚନା ଅନୁସାରେ ପୁରୀରେ ଏଇଟା 3 ତାରିଖ ଲେଟ୍ ଇଭିନିଂରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡି ମଧ୍ୟ କହିଛନ୍ତି ଯେ ଏହି ସୂଚନା ମଧ୍ୟ ପରିବର୍ତ୍ତିତ ହୋଇପାରେ। ତା ଛଡ଼ା ଯେଉଁ ୟୁଏସ୍ ନେଭି ରହିଛି, ସେମାନେ ମଧ୍ୟ ତାଙ୍କର ପ୍ରେଡିକ୍ସନ୍ ରହିଛି। ଏବଂ ଆମେ ଦେଖୁଛୁ ଏଇଟା ଗୋଟିଏ ପିକୁଲିଆର, ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଏବଂ ତାକୁ ଅନୁଧ୍ୟାନ କରୁଛନ୍ତି ବିଶ୍ୱର ବିଭିନ୍ନ ଏଜେନ୍ସିର ବୈଜ୍ଞାନିକମାନେ ଏବଂ ତାର ସଠିକ୍ ଗତି ପଥକୁ ନିରୂପଣ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆମ ପାଖରେ ଅଧିକ ବହୁତ ସମୟ ଆଗକୁ ଅଛି, କାହିଁକିନା ଆଜି 30 ତାରିଖ ଏବଂ 3 ତାରିଖ ସନ୍ଧ୍ୟା ସୁଦ୍ଧା ଆମ ପାଖରେ ବହୁତ ସମୟ ଅଛି। ଏବଂ ଆଗାମୀ ସମୟରେ ଆମେ ସଠିକ୍ ସୂଚନା ପାଇଲା ପରେ ଆମେ ନିଶ୍ଚିତ ଭାବରେ ଆଉ ଅଧିକ। ବର୍ତ୍ତମାନ ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେଟା ପୁରୀ ଉପରକୁ, ଜଗତସିଂହପୁର ଆଡ଼କୁ ସେଇ ଗୋଟେ ଅଞ୍ଚଳରେ ସେ ଦେଖାଉଛି। କିଛି ସମୟ ପୂର୍ବରୁ ସେଇ ଯେଉଁ ଥିଲେ, ସେମାନେ କହୁଥିଲେ ଯେ ଚନ୍ଦ୍ରଭାଗାରେ ହେବ ଏବଂ ତା ପରେ ସେମାନେ କହିଲେ ସାତପଡ଼ାରେ ହେବ। ତେଣୁ ଆଶା କରାଯାଉଛି ଯେଉଁ ସଠିକ୍ ଯେଉଁ ସ୍ଥାନ ଯେଉଁଠି ଲ୍ୟାଣ୍ଡଫଲ୍ ହେବ, ଆଉ କିଛି ଘଣ୍ଟା ପରେ ଆମେ ନିଶ୍ଚିତ ଭାବରେ ତାକୁ ନିରୂପଣ କରିପାରିବା। ଏବଂ ଆମେ ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ନର୍ଥ ଅଫ୍ ଭାଇଜାଗ, ଯେଉଁ ଓଡ଼ିଶାର ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ଜିଲ୍ଲାଗୁଡ଼ିକ ଅଛି, ଯଥା ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏ ସମସ୍ତ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ, ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ବ୍ଲକ ଏବଂ ଯେଉଁ ତହସିଲ ସ୍ତରୀୟ ଅଧିକାରୀମାନଙ୍କ ସହିତ ବୈଠକ କରୁଛନ୍ତି। ଏବଂ ଯେଉଁ ଆମର 879ଟି ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଉଛି। ଏବଂ 3 ତାରିଖ ସନ୍ଧ୍ୟାରେ ଯଦି ସାଇକ୍ଲୋନ୍ଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ, ତାହେଲେ ଆମେ 2 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ଆମ ଇଭାକୁଏସନ୍ କରିବୁ ଏବଂ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ କି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ସେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏସନ୍ କରିବୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ। ତା ଛଡ଼ା ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଆମେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେ ଅଞ୍ଚଳରେ ମଧ୍ୟ ଆମେ ସମସ୍ତ ପ୍ରକାର ରିଲିଫ୍ ରିହାବିଲିଟେସନ୍ କାର୍ଯ୍ୟ କରିବୁ। ଏବଂ ଡାଇରେକ୍ଟର ଜେନେରାଲ ଏନ୍ଡିଆର୍ଏଫ୍ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ତାଙ୍କର 12ଟି ୟୁନିଟ୍ ମୁଣ୍ଡୁଳିଠାରେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଅଧିକ ଯଦି ଫୋର୍ସ ଦରକାର ପଡ଼େ, ତାଙ୍କୁ ମଧ୍ୟ ଅଣାଯିବ। ତା ଛଡ଼ା ଓଡ଼ିଶା ଡିଜାଷ୍ଟର ରେପିଡ୍ ଆକ୍ସନ୍ ଫୋର୍ସର 20ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଡିଜି ଫାୟାର ସର୍ଭିସେସ୍ ତାଙ୍କର ଯେଉଁ ଆମର ଲାଇକଲି ଏଫେକ୍ଟେଡ୍ ଏରିଆରେ ଅଧିକ ରେନଫୋର୍ସମେଣ୍ଟ କରିବା ପାଇଁ ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଆଶା କରୁଛୁ ଆମେ ଏଇ ଯେଉଁ ପରିସ୍ଥିତି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବୁ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ପୁରୀରେ ହୁଏତ ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା ଫନି, କ'ଣ ରହିଛି ପ୍ରସ୍ତୁତି ବର୍ତ୍ତମାନ ସମୟରେ ପୁରୀ ପ୍ରଶାସନ ତରଫରୁ?
ଦେଖନ୍ତୁ, ପ୍ରଶାସନ ତରଫରୁ ଯାହାକି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ସାମୁଦ୍ରିକ ଝଡ଼ ଫୋନିକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ବିଭିନ୍ନ ଘନ ଘନ ବୈଠକ କରାଯାଉଛି। ଏଭଳିକି ସମସ୍ତ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ଛୁଟି ବାତିଲ କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ କହିପାରିବା, ଗୋଟେ ପାଣିପାଗ ବିଜ୍ଞାନ ପକ୍ଷରୁ ଯାହା ସୂଚନା ମିଳିଛି ଯେ ସମୁଦ୍ର ଉପକୂଳ ହୁଏତ ଚନ୍ଦ୍ରଭାଗା ହୋଇପାରେ, ଗୋପାଳପୁର ହୋଇପାରେ ଏବଂ ସାତପଡ଼ା ହୋଇପାରେ, ଏ ସମସ୍ତ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଗୋଟେ ସୂଚନା ମିଳୁଛି। ଏବଂ ୟାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମାଇକିଂର ବ୍ୟବସ୍ଥା କରାଗଲାଣି। ଏବଂ ଯେଭଳି ଭାବରେ ଏଥିସହିତ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆଜି ଆରମ୍ଭ କରାଯାଇଛି। ଚନ୍ଦ୍ରଭାଗା ଅଞ୍ଚଳ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେହେତୁ 2 ତାରିଖ ଏବଂ 3 ତାରିଖ ଅଛି, ଲ୍ୟାଣ୍ଡଫଲ୍ କରିବାର 3 ତାରିଖରେ ଅଛି। ଏବଂ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି ବୋଲି କୁହାଯାଉଛି। ଓଡ୍ରାଫ୍, ଏନ୍ଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି ପୁରୀରେ। ଏବଂ ବିଶେଷ ଭାବେ କହିପାରିବା, ଯେଉଁ ସାମୁଦ୍ରିକ ଝଡ଼ ପାଇଁ ପ୍ରଶାସନ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ନିହାତି ଭାବେ କହିପାରିବା। ଏବଂ ବିଶେଷ ଭାବେ ଦେଖନ୍ତୁ ସୁସ୍ଥ କହିପାରିବା, ଯେହେତୁ ପୁରୀକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା ଦେବା ପାଇଁ ବିଭିନ୍ନ ହୋଟେଲିୟର୍ସମାନଙ୍କୁ ମଧ୍ୟ ଡକାଯାଇଛି। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ଯେଭଳି ଭାବରେ ସମୁଦ୍ରକୁ ଯିବେ ନାହିଁ ପର୍ଯ୍ୟଟକମାନେ, ସମୁଦ୍ରକୁ ଯିବେ ନାହିଁ, ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ ମାଛ ମାରିବା ପାଇଁ ନ ଯିବା ପାଇଁ ମଧ୍ୟ ଗତକାଲିଠାରୁ ଆଉ ଯେଉଁ ମାଇକିଂର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ ପେଣ୍ଠକଟା ବସ୍ତି ଏବଂ ଚନ୍ଦ୍ରଭାଗା ଯେଉଁ ବସ୍ତି ରହିଛି ଏବଂ ଏଥିସହିତ ଯେଉଁ ବଳିଆପଣ୍ଡା ଅଞ୍ଚଳ ବସ୍ତି ରହିଛି, ସମସ୍ତ ତମାମ ବସ୍ତି ଗୁଡ଼ିକ ଉପରେ ନଜର ରଖାଯାଇଛି, କିଭଳି ସ୍ଥାନାନ୍ତରିତ କରାଯିବ ଯେଉଁ ବାତ୍ୟା ସ୍ଥଳ ଅଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ, ପୁରୀ ପ୍ରତିନିଧି। ଏବଂ ପୁରୀରେ ଲ୍ୟାଣ୍ଡଫଲ୍ କରିବା ନେଇ ଆଶଙ୍କା ରହୁଥିବା ବେଳେ କ'ଣ ପ୍ରସ୍ତୁତି କରାଯାଉଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବା ନେଇ ଆମ ପ୍ରତିନିଧି ସୂଚନା ଦେଉଥିଲେ।